ଏବେ ମୁଁ ଯାଉଛି ଚିକେନ୍ କ'ଣ ଆଣିବା ପାଇଁ, ଏବେ ଚିକେନ୍ ବିରିୟାନୀ ପାଇଁ ଚିକେନ୍ ଆଣିବା ପାଇଁ। ଆଉ ଚିକେନ୍ ଅଣା ହେବ ଏବେ, ଆଉ ଆଜି ହେବ ଚିକେନ୍ ବିରିୟାନୀ। ଆମେ ଚାଲୁଛୁ ଏବେ ଗୋଟେ ଦଦଡ଼ିଆ ଗାଡ଼ିରେ ଗୋଟେ। ଆଉ ସବୁ ତ ହାଡ଼ ପିସ୍ ଅଛି, ଆଉ କ'ଣ ସବୁ ତ ହାଡ଼ ପିସ୍। ଚିକେନ୍ କିଣିବାରେ ଆମେ ସକ୍ସେସ୍ ହେଇଗଲୁ। ଏବେ ଚିକୁ ଏବେ ମୁଁ ଯାଉଛୁ ଘରକୁ। ଆଉ ହେବ ଆମର ଆଜି ଚିକେନ୍ ବିରିୟାନୀ। ପୁରା ଲେଗ୍ ପିସ୍ ଗୁଡ଼ା ସବୁ ବୋନ୍ ପିସ୍ ଗୁଡ଼ା ଆଣିଲୁ ଆମେ।
ବିରିୟାନୀ ଗାଡ଼ି
ବିରିୟାନୀ ଏବେ ଗୋଟେ ନଙ୍ଗା ବିରିୟାନୀ ହେବ, ଖାଲି ବୋନ୍ ପିସ୍ରେ। ମାଂସ ପିସ୍ ତ ଭଲ ଲାଗେନି ବିଲକୁଲ ବି, ମାଂସ ପିସ୍ ଅଣା ହେଇନି, ଖାଲି ବୋନ୍ ପିସ୍ ହିଁ ଅଣା ହେଇଛି। ତମାନେ ସବୁ କ'ଣ ତ ମାନେ ନିଦ ଦେଖ, ପଖାଳ ମାନେ ପଖାଳ ଦିବସର ପଖାଳ ଖାଇକିନା ସବୁ ପଖାଳ ଖିଆ ବେଶ ହେଇକିନା ଖାଲି ଶୋଇ ପଡ଼ୁଛନ୍ତି। ଦେଖ, ଇଏ ଗୋଟେ ଶୟନ ଗତ। ଏଇ ରୁଷିଆ, ଜାପାନ ରୁଷିଆ, ଶିବାନୀ କମିଂ। ଏଇ ପୁଣି ଶୋଇପଡ଼ିଲ କ'ଣ? ଏ ଉଠ, ରୋଷେଇ ଫୋଷେଇ କିଏ କରିବ? ଓ ଆଖି ଜଳୁଛି କ'ଣ? ଶୋ ଇଏ କର, ଚିକେନ୍ ଦେଖ ନାଇଁ।
ନେଇ ଯାଅ ତୁମେ, ନେଇ ଯାଅ, ନେଇ ସିନା ଭିଡ଼ିଓ ଉଠିବ, ସେ ପଇସା ହବ।
ଚା ପଇସା, ଚିକେନ୍ ପଇସା ଉଠିବ, ଚିକେନ୍ ପଇସା ଉଠିବ। ତାକୁ ମେରିନେଟ୍। ଆରେ ଚିକୁ, ଚାଲ ଆଉଥରେ ମାର୍କେଟ। ଚିକୁ ନା ନା, ଚିକୁ ଚିକୁ ଚାଲ ରେ ବେ, ଚିକୁ ମାର୍କେଟ ଚାଲ ଭାଇ, ଆ ଦହି ଆଣିବା।
ସେକେଣ୍ଡ ଟାଇମ୍ ଚିକେନ ଆଣିବା ଯାଇଛି, କଞ୍ଜୁସ ଲୋକ, କମ ଚିକେନ ଆଣିଥିଲା।
କମ୍ ଚିକେନ ନା ଦେ, କେତେ କେତେ ଚିକେନ ହେଲାଣି? କେତେ ଜଣ ଲୋକ, କେତେ ଚିକେନ ଅଛି?
2 କେଜି।
ହଁ?
2 କେଜି।
କେତେ କେତେ ଜଣ ଲୋକ ଅଛି କି ତମେ ଖାଇବ ସବୁ?
କେଜି 600।
ଆରେ ଅଳ୍ପ ଲୋକ ଅଛନ୍ତି, ଆଉ କଣ?
ଏଇ ତ ଶୁଣୁ ଶୁଣୁ, ଆକାଉଣ୍ଟ ଟିକେ ଚେକ୍ କର ଦେଖ।
କୋଉ ଆକାଉଣ୍ଟ?
କେତେ ପଇସା ଅଛି?
ପଇସା ହଳଦୀ।
ଏତେ ହଳଦୀ ନାହିଁ। ଦିଅ ଦିଅ। ଆରେ ଏଥିରେ ବିରିୟାନୀରେ ଏତେ ଥୋଡ଼ି ହଳଦୀ।
ଏଇ ସେଟାକୁ ଇଏ କରିଦେଲୁ, ତାପରେ କରିଦେଲୁ।
ନା, କିଛି କରିନି ଉପରେ।
ଆରେ କି
ଆରେ ହଳଦୀ କମ ପକା ହୁଏ ବିରିୟାନୀରେ।
ହଉ ତ ଫୋପାଡ଼ି ଦେ।
ପକା, ଫୋପାଡ଼।
ଆଉ ସେଠି ରଖିଦେ।
ଆରେ ଫୋପାଡ଼ି ଦେ ସେ।
ହାତ ଇଏ କରି।
ଏ ଉମା ସେଇରୁ ପକେଇବ, ସେ ତ ଉଠି ଆଣ, ସାଦା ଫାଦା ଖିଆ ହଉଛି।
ମୁଁ ତା ସେଇଥିପାଇଁ ମୁଁ ଏକଲା କରେ। ଏ ଚାରିଟା ଲୋକ ବସିବ ଯୋଉଠି, ସେଇଠି ବାପା ପାଞ୍ଚଟା କଥା କହିଦେବେ ଚାରିଟା ଲୋକ ଭିତରେ।
ଏଇଠି ପକେଇଦେ, ଏଇଠି ପକେଇ ରଖିଦଉନୁ। ସୁନା ଖସିଲେ କିସ? ସୁନା ବଢିବ ସୁନାର।
କଣ ହେଲା, ତ ରାଗିଗଲ କି? ମୁହଁ ଶୁଖିଗଲା କହିଲୁ କହିକି।
କୋଉଟା?
କି ଚାରିଟା ଲୋକ ସହିତ କରେନି। ଆରେ ନା, ଏଇ ସବୁ ଟିକେ ଟିକେ କଥା କିଏ ଧରେ, ଆଉ କିଛି କହିବାନି ନହେଲେ।
ହଁ, ତୁ ବଡ ସାନ କିଛି ଗୋଟେ ବୁଝିବାର ନାହିଁ ତୋର। ଚାଲ ଚାଲ, ଇଏ କର।
ବାହା ହେଲା ପରେ ବଦଲ ଗୟା।
ଚାଲ ଚାଲ।
ତୁମ ବଦଲ ଗଏ ହୋ।
ଦେଖ ମ୍ୟାଡ଼ାମ ଏଠି ବସିକିନା ମାନେ ପିଆଜ ନା, ହଁ, ବସିକିନା ଛଣା ହୁଏ।
କିଏ ଏତେ କଷ୍ଟ କରି ଛିଡ଼େଇକି ଛାଣିବ?
ଏଟା କ'ଣ ବିରିୟାନୀ ମସଲା? ଝୁନା ହୁଆ। ହଁ, ବାସ୍ ସେତିକି ସେତିକି ଠିକ ଅଛି।
ଅଳ୍ପ ରହିବ ତ?
ଭିଣେଇ ନା କ'ଣ? ଭିଣେଇ ହବ ନା କ'ଣ ହବ? ଭିଣେଇ ଭିଣେଇ।
ତମେ ଏମିତି କାହିଁ କରୁଛ?
ଏଇ ତୋ ପାଇଁ ଅପେକ୍ଷା କରି କରି ଆମେ ମାନେ ଏଇଠି ଏଇ ଭଳିଆ।
ଏକ୍ସଟ୍ରା।
ଆରେ କାହିଁ ଏଇ ସୁରତରେ କାହିଁକି ରହୁଛ ମୁଁ ଜାଣିପାରୁନି।
ଏଇଟା
ଏତେ ସୁନ୍ଦର ମୁଖଡ଼ା ନେଇକି ମୁଁ ଆସିବ, ଭିଡିଓ କରିବନି, ଏ ବଦସୁରତ କଣ ଭାଇ?
ତୁ ଗୋଟେ ଲିପଷ୍ଟିକ ଲଗେଇନା ଆସିଥାନ୍ତୁ।
ହଁ ପୁରା।
ଗୋଟେ କାଜଲ।
ଆଇଲାଇନର, ତାପରେ ଚୁଟି ପୁରା।
କାଜଲ ପୁରା, ତାପରେ ଷ୍ଟ୍ରେଟନିଂ ଚୁଟି।
ନା, ଷ୍ଟ୍ରେଟନିଂ ନାହିଁ, ପଇସା ନାହିଁ, ଆମେ ଗରିବ ଲୋକ।
ଗରିବ ଲୋକ।
ଘୋଡ଼େଇକି ରଖିଦେବି।
ଏଇଟା ନା ହେଇସାରିଲା ପରେ ଛାଙ୍କି ଦବ, ତାପରେ ଭାତ ପକେଇଦବ ତାପରେ, କାରଣ ଏଇଟା ଯାହା ଖାଇବାକୁ ପାଟିରେ ଭଲ ଲାଗିବ ନା, ଛାଙ୍କି ଦବ।
ନା, ଭାତରେ ଭଲ ଲାଗେନି, ପାଟିରେ କାମୁଡ଼ିଲେ ମତେ ରାଗ ଚିଡ଼େ।
ସେଇଥିପାଇଁ ଏଗୁଡ଼ା ପାଣିରେ ଫୁଟି ସାରିଲା ପରେ ପାଣି ଏଗୁଡ଼ା ଛାଣିଦବ, ଚାଉଳ।
ନା, ଯାହା ଭିତରେ ନାହିଁ।
ଏଇ ତ ସ୍ୱାମୀ ଯଦି ଓମ୍ ଶାନ୍ତି ପାରିଲା।
ଏମିତି ମୁଁ ଯିବିନି, ଡିଭୋର୍ସ, ତଲାକ ତଲାକ ତଲାକ, ଖତମ, ସରିଲା। ଆଉ ବିଶ୍ୱାସ କର ଆଣ୍ଟି, ଚିଲିକା ଯୋଉ ଯାଇଥିଲି, ତା ଦେହରେ ଏଡେ ବଡ ବଡ କଙ୍କଡା, ମତେ ଖାଲି ସେଇଠି ଲୋଭ ଲାଗିଛି। ସେଇଠି ଦିଦି ଘର ସବୁ ଲୋକ ଥିଲେ ନା।
ଦିଦି ଘର ଲୋକ ଥିଲେ, ଖାଇବାରେ ଲସ୍। ଖାଇବାରେ ଯଦି ତୁ ଇଏ କଲୁ ତେବେ ଲସ୍ ତେବେ।
ଆରେ ନା, ସେମାନେ ଗୋଟେ ଅଲଗା ଅଲଗା ଅନାନ୍ତି ଟିକେ, କଣ ଏଡେ ବଡ ସେ ପୁରା।
ମୋର ୱାନ୍ସ ମୋର୍ କ'ଣ ହେଇଛି?
ଛୁରୀରେ କାଟି ପାରୁନା, ଏ ପନିକିରେ କାଟି ପାରୁନାହାନ୍ତି।
ଏଇ ତୁ ପନିକିରେ କାଟିବନି, ଗୋଟେ ମାଷ୍ଟର ସେଫ୍ ହଉ।
ମାଷ୍ଟର ସେ କଣ ପନିକିରେ କାଟନ୍ତି? ତାଙ୍କର ଏଡେ ବଡ ବଡ ତାଙ୍କର ପର୍ସନାଲ ଲାଇଫ ଥାଏ, କାଟନ୍ତି। ମତେ କାଟି ପାରୁନି, ଏମିତି ହେଇପାରିବନି।
ହଁ, କୋଉଟା କୋଉଟା? ତୁ ଭାଇ, ତୁ ବାବୁ, ତୁ ବର ଭଳିଆ ଦେଖାଯାଉଛୁ। ମାମା ପୁରା ଦାନ୍ତ ଫାନ୍ତ ଭସିଡ଼ିକି ଯାଉଛି।
ଆରେ ମୋ ଓଠ ଫାଟି।
ଆଉ ମୁଁ ସମସ୍ତଙ୍କର ହେଲ୍ପ କରୁଛି। ହେଇ ଦେଖନ୍ତୁ, ମୁଁ ହେଲ୍ପ କରିବି ଲୋକମାନଙ୍କର, ମୁଁ ହିଁ ହେଲ୍ପ କରେ।
ସେ ଖୋଲି।
ଏଇ ନିଅ ନିଅ, ଏଇ ଦେଖ, ଦେଖନ୍ତୁ, ମୁଁ ହେଲ୍ପ କରୁଛି। ନିଅ ନିଅ, କାଟିଦିଅ। ଏଇ ନିଅ, ଏଇଠି ବି ଗୋଟେ help କରୁଛି ମୁଁ।
ଟମାଟୋ ଟମାଟୋ ଦିଅ, ସେଠି ଟମାଟୋ।
ଓ, ଏଇଠି ନିଅ। ମୁଁ ହେଲ୍ପ କରେ ଲୋକମାନଙ୍କର। ମୋ ଭଳିଆ ହେଲ୍ପ କେହି ଦୁନିଆରେ କରନ୍ତିନି। ମୁଁ ସବୁଠୁ ବେଷ୍ଟ ହେଲ୍ପର। ମତେ କିଏ ଡାକି ପାରିବେ ଆପଣ? ମୁଁ ସଜେଷ୍ଟ କରୁଛି ଆପଣଙ୍କୁ। ନା, ଲୁଣ ପକେଇଲେ ପାଣି ହେଇଯିବ।
ହଁ, ମାନେ ପରେ।
ପାଣି ପଡ଼ିଯିବ। ହଁ, ମାନେ ଏବେ ଖାଲି ରଖିବି। ଚିକେନ କରୁନ।
ଇ କର।
ମୋର ଅଙ୍କଲ।
ଆଳୁ ଏବେ ବାହାର କରିଦବା।
ହଁ।
ଯାଉ ନା, ଟିକେ ଗ୍ୟାସଟା ଅଫ୍ କରିଦିଅ।
ଚାଉଳ ପକାଅ, ଇଏ ପକାଅ। କଣ ତିନି ତିନି ଜଣ ରୋଷେଇଆ କଣ ହେଇଛି?
करोड़ के माल को तुम ऐसे माचिस दिखा रहे हो।
ଫୁଟୁଛନ୍ତି ଅଣ୍ଡା।
ପାଣି କାଢି ଦିଅ।
ଲାଗିଗଲା ନା କଣ?
ନା, ଏବେ ଲାଗିଯାଉଛି।
ତାକୁ ଘୋଡ଼ା ଘୋଡ଼ା ହେବ ନା।
ହୁଁ।
ବଡ଼ ଥାଳିଟା ନେଇ ତାର ପୁରା ମେକଅପ୍ଟା।
ଜୟ ଜଗନ୍ନାଥ।
ହୁଁ, ବାଷ୍ପ ଉଠୁଛି ପୁରା। ରଗଡ଼ଟା ଅଣ୍ଡା।
ଅଣ୍ଡି ଅଣ୍ଡି।
ଏଇ ଯୋଉ ଆଳୁ ଯୋଉଥିରେ କାଢିଥିଲ।
ଆଳୁ।
ଯୋଉଥିରେ କାଢିନ।
ଯଦି ଭଲ ନ ହୋଇଥାଏ ତେବେ ଦୋଷ ତୋର।
ଆବେ ବନ୍ଦ ହେଇଗଲା।
ଖାଇବା।
ଆବେ ବନ୍ଦ ହେଇଗଲା।
ବନ୍ଦ, ପୁରା ବନ୍ଦ କରିଦେଇଛୁ।
ହଁ, ୟା।
ଆରେ ହେଇଗଲାଣି ଆମର ଚିକେନ ତରକାରୀ।
ଖାଇବା ଲେଗ ପିସ୍।
ଗ୍ରେଭି ହୁଏ, ତମର କ'ଣ ଟିକେ ଶୁଖା ଶୁଖା ଅଛି?
ତୁ କର।
ହେଁ, ମୁଁ କରିଥିଲେ ତମମାନେ ଏବେ ହାତ ଚାଟିକିନା ଖାଇଥାନ୍ତ। ପକେଇଦି।
ଏଟା ଖୋଲ ତ।
ଏଇଟା କ'ଣଟା? ଖୋଲ। ହେଲ୍ପର ମାନଙ୍କୁ ଆଣିଛି ମୁଁ, କ'ଣ ଏଠି ଏସବୁ?
ତମେ କହିଦେଲ ତ ଆଜି ମୁଁ ହେଲ୍ପର ବୋଲି।
ଇସ୍, ମାଷ୍ଟର ସେଫ୍।
ସେ ପରେ ହେଲ୍ପର କହିବ।
ଗୋଟେ ଗୋଟେ ଚିକେନ ତମେ ପକାଅ, ମୁଁ ଭାତ ସଜାଡ଼ି ଦଉଛି।
ପକେଇବି?
ହଁ, ଝୋଳ ସହିତ।
ଆଳୁ ଆଣ୍ଟି, ଆଳୁ।
ଆଳୁ, ଆଳୁଟା, ଆଳୁ ଆଳୁ।
ଆଉ ଦି ପିସ୍।
ଝୋଳ ଦେବି?
ହଁ, ଝୋଳ ଦିଅ।
ଏଇ ସେ ଛୋଟ ପିସ୍କୁ କାଢିକି ଆଗେ ରଖ। ଛୋଟ ପିସ୍ ଆଗେ ରଖାଯାଏ, ଯୋଉଟା ବଡ ବଡ ପିସ୍ ତଳେ ରଖାଯାଏ।
ବଡ଼ ରଖାଯାଏ ତ।
ଦେଇଦିଅ।
ସବୁ ତ ସିଝି ଯାଇଛି।
ବାହାର କରିବ କେମିତି? ଆଳୁ ତ ସିଝି ଯାଇଛି।
ଥାଉ ଥାଉ।
ହୁଁ, ସିଝି ଯାଇଛି ପୁରା।
ଏପଟ କର୍ଣ୍ଣର ଦିଅ, ହଁ।
ପଛ ଉପରେ ଆଳୁ ଦବ। ଆସନ୍ତୁ ସାଙ୍ଗମାନେ, ଖାଇବେ ଯଦି ଘରେ ବନେଇ ଖାଇଦିଅନ୍ତୁ।
ଆଉ ଆସିବା ବିଲକୁଲ ବି ଜରୁରତ କରନ୍ତୁନି, କାରଣ ଏତିକି ଆମର ଖାଇ ବଳିବନି।
ଆପଣଙ୍କ ପାଖରେ ଯଦି ଚାଉଳ ନଥିବ ତାହେଲେ
କଣ୍ଟାକ୍ଟ କରନ୍ତୁ।
ରୁଟି ବନେଇ ଖାଇଦିଅନ୍ତୁ।
ରୁଟିରେ ଦମ ମାରିପାରିବି।
ଆଉ ଦେବି ନା କଣ?
ଆଉ ଟିକେ ତାକୁ ଗାର୍ନିଶ କର, ଗାର୍ନିଶ କର, ଭାର୍ନିଶ ମାରି।
ତମେ ଏଥର ନା ନା।
ଅତର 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 ଢାଳ, ଢାଳ ଅତର। ତାକୁ ତ ଟିକେ ଟିକେ ମଝିରେ ମଝିରେ ଦବା କଥା ନା?
ନା, ପୁରା ଏମିତି ବୁଲା।
ଦିଅନ୍ତି ନା।
ହଁ, ମଝିରେ ମଝିରେ ଦିଅନ୍ତି।
ନାଇଁ, ସେ ହେଇଯିବ।
ଇସ୍, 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 ଇସ୍,
ମଝିରେ ଦେଇଦିଅ।
ମଝିରେ ବୁଲା ଗୋଟେ।
ଇସ୍।
ଆଣ୍ଟି, ସେଇଟା ଦିଅ ନା। ହଁ, ସେଇଟା ଏମିତି ଢାଳ।
ଆପଣଙ୍କ କ'ଣ ବକ୍ତବ୍ୟ ଟିକେ ପରିବେଷଣ କରନ୍ତୁ, କେମିତି?
ଫିର ସେ ମୋର ଏମିତି ଚମ୍ପୁ ଭଳିଆ ମୁହଁ ସହିତ।
ଏଇଟା କ'ଣ? ଏଇ ସବୁ ହାଣ୍ଡି, ହାଣ୍ଡି ଉପରେ ଶିଳ, ଶିଳ ଉପରେ ଶିଳପୁତା। ଏଟାକୁ ଦିଆଯାଉଛି, କ'ଣ ଦିଆଯାଉଛି? ଦମ।
ଆମେ ଯେମିତି ଦମ ବାଲା ଛୁଆ, ସେମିତି ସେ ବିରିୟାନୀକି ଆମେ ଦମ ଦଉ ଟିକେ।
ହେଇଯାଇଛି ଦମ।
ଦମ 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 ବିରିୟାନୀ।
ରାଉରକେଲା ଫେମସ୍, ଆମର ଏଠି ଦିଆ ହଉଛି ଡବଲ ଦମ ଦମ ବିରିୟାନୀ। ଗରମ ଅଛି।
ଗରମ ଅଛି ପୁରା, ଧୂଆଁ ବାହାରିବ ପୁରା ଧୁସ୍ କିନା। ହୁସ୍ କୁମିର ହୁସ୍ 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 ହେଲା ଆମର।
ମୂଳରୁ ପଡୁନି।
ତାହେଲେ ଉପରକୁ ଯାଇନି ଯାଉ, ଉପରକୁ ଯା।
ପିସ୍ କିଏ କିଏ ଖାଇବ?
ମୋର, ଶିବାନୀ, ତମର ଆଉ ଚିକନ।
ନା, ଲେଖିଛି କରିବ।
ଆରେ ଅଛି ତାପରେ।
ଏଇ ଦେ, ଏଇ ପତ୍ର।
ଦିଅ ତ, ପତ୍ର ଦିଅ। ଏଇଟା ମାଙ୍କର, ଏଇଟା ବାପାଙ୍କର, ଏଇଟା ଭାଇର।
ଲେଗ, ଲେଗ।
ଏଟା ହେଲା ଅଣ୍ଡା, ଏଟା ହେଲା ଆଳୁ।
ତା ଭିତରେ ହଉଛି କୁସୁମ।
ଆଳୁ, ଏଟା ହେଲା ବିରିୟାନୀ।
ତା ଭିତରେ କଣ୍ଟା ଅଛି, ମାନେ ହାଡ଼। 260 ଟଙ୍କା କିଲୋ। ଏ କମ୍ ଘିନିଛି କଞ୍ଜୁସିର। ଏଇଟା ହଉଛି ଅଣ୍ଡା। ତୁମର ସେପଟର ଅଣ୍ଡା ରେଟ୍ କେତେ କହିବ?